ରାତି ପାହିଲେ ସରିବ ନିର୍ବାଚନ। ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଅର୍ଥାତ୍ ଆଜି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ପଣ୍ଡିଆନ୍ ମୋ ଉତ୍ତରାଧିକାରୀ ନୁହନ୍ତି ବୋଲି କହିବା ସହ ଓଡ଼ିଶାବାସୀ ହିଁ ମୋ ଉତ୍ତରାଧିକାରୀ କିଏ ହେବ ବୋଲି ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ମୁଖ୍ୟ କଥାଟି ହେଉଛି, ଅନେକ ଦିନ ହେଲାଣି ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା କି ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ, ତାପରେ କିଏ ନେବ ନବୀନଙ୍କ ସ୍ଥାନ। ତେବେ ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିଲା। ହେଲେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସାକ୍ଷାତକାରରେ ନବୀନ ଉତ୍ତରାଧିକାରୀକୁ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଥିଲେ। ହେଲେ ସେ କଥା ବି ବାଧ୍ୟବାଧକତାରେ ବୋଲି ଲୋକେ କହୁଛନ୍ତି। ଯଦି ପଣ୍ଡିଆନ୍ ଉତ୍ତରାଧିକାରୀ ନୁହନ୍ତି, ସେ କଥା ନବୀନ ବାବୁ କହୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ କାହିଁକି ରହୁଛନ୍ତି ତାମିଲ ବାବୁ? ତାଙ୍କ ବିନା କାହିଁକି କିଛି କହୁନାହାନ୍ତି ନବୀନ ବାବୁ? ତେବେ ଏନେଇ ସବୁ ପ୍ରଶ୍ନ ଘେରରେ ରହିଛି ବିଜେଡି ଓ ନବୀନ। କାରଣ ଗତ କିଛି ଦିନ ହେଲାଣି ନବୀନଙ୍କୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା। ତେବେ ଏହି ତାଲିକାରେ ତୁଙ୍ଗ ନେତାଙ୍କ ନାଁ ବି ଥିଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରଚାର ମଇଦାନରେ କେବଳ ଦେଖିବାକୁ ମିଳିଥିଲା ପାଣ୍ଡିଆନକୁ। ଆଉ ସବୁ ନେତାମାନେ କେବଳ ନାଁକୁ ନେତା, କାମରେ ପୁରା ଶୂନ। ପୋଷା ପଶୁ ପକ୍ଷୀଙ୍କୁ ଟ୍ରେନିଂ ଦେବା ପରି କାନେ କାନେ ନବୀନ ବାବୁଙ୍କୁ ଯାହା କହୁଥିଲେ, ସିଏ ସେୟା ହିଁ କହୁଥିଲେ। ହେଲେ ଏବେ ନବୀନ ବାବୁ ସାକ୍ଷାତକାର ଦେବା ପରେ ଯେଉଁପରି ଢଙ୍ଗରେ ପ୍ରସଙ୍ଗ ଏଡ଼ାଇ ଦେଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେତେବେଳେ ନବୀନଙ୍କ ହାତକୁ ଏଡ଼ାଇ ଦେବା ତ କେତେବେଳେ ନବୀନ ଭାଷଣ ଦେବା ସମୟରେ ତାଙ୍କୁ ପ୍ରମ୍ପଟିଂ କରି କାନେ କାନେ ବୁଝାଇବା। ତେବେ ଏହା ହିଁ କହିଦେଉଛି ନବୀନ କେତେ ଯୋଗ୍ୟ ମୁଖ୍ୟମନ୍ତ୍ରୀ। ଏହାର ଉତ୍ତର ସାଧାରଣ ଜନତା ହିଁ ଦେବେ। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।